ବ୍ରହ୍ମପୁର ଡିଭିଜନ ବନାଞ୍ଚଳରେ ଘୁରି ବୁଲୁଛି ବାଘ। ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ଡିଏଫ୍ଓ। ଏଥିସହିତ ଫେକ୍ ଭିଡିଓ ଭାଇରାଲ ନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ଡିଭିଜନ ବନାଞ୍ଚଳରେ ବାଘପାଦ ଚିହ୍ନ ଠାବ କରିଛି ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବି ଦିଗପହଣ୍ଡି ଚିକିଟି ରାସ୍ତାରେ ପାଦଚିହ୍ନ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। 6ଟି ପଶୁକୁ କ୍ଷତାକ୍ତ କରିଛି ବାଘ। ଏପର୍ଯ୍ୟନ୍ତ କୌଣସି ମାନବକୁ କ୍ଷତି କରିନାହିଁ। 58,500 ଟଙ୍କା କ୍ଷତିପୂରଣ ଦେବାକୁ ବନ ବିଭାଗ ସ୍ଥିର କରିଛି। ତେବେ ବାଘର ଗତିବିଧି ଉପରେ ବନ ବିଭାଗ 24 ଘଣ୍ଟିଆ ସଜାଗ ରହିଥିବା ବେଳେ 24ଟି ଟିମ୍ ଗଠନ ହୋଇଛି। 6ଟି ସ୍ଥାନରେ ଟ୍ରାପ୍ କ୍ୟାମେରା ଲାଗିଛି, ହେଲେ ବାଘ ଫଟୋ ଏପର୍ଯ୍ୟନ୍ତ କ୍ୟାମେରାରେ କଏଦ ହୋଇନି। ତେବେ ଫେକ୍ ଭିଜୁଆଲ ପୋଷ୍ଟ ନ କରିବା ପାଇଁ ଡିଏଫ୍ଓ ଅନୁରୋଧ କରିଛନ୍ତି।
ଆମର ଟାଇଗର ମୁଭମେଣ୍ଟ ଗୋଟେ ସେନ୍ସିଟିଭ ଇନଫର୍ମେସନ୍ ଅଛି, କ୍योंकि ଆମେ ପୋଚିଂରେ ବି ସେଟା ପ୍ରୋଟେକ୍ସନ୍ କରୁଛୁ। ସେ ବିଷୟ ଉପରେ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ସ ନିଆଯାଇଛି, ଫର୍ଷ୍ଟ ଆମର ରହୁଛି ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ୍ ତିଆରି ହେଇଛି, ଆମର ACF lead କରୁଛି। ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି। ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। और जो हमारा 24/7 ମନିଟରିଂ ରହୁଛି। ତାପରେ ଆମର ଯେଉଁ କମ୍ପନସେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଅନୁକମ୍ପା, ସେ ଭିତରେ ଆମର ଏବେ ପର୍ଯ୍ୟନ୍ତ 6ଟା କେସ୍ ହେଇଥିଲା ଆନିମାଲ୍ ଡିପ୍ରେଡେସନ୍ର, ସେଇଟା ବି ଆମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ପ୍ରୋସେସ୍ ହେଇଛି। ତାପରେ ଗୋଟେ ଜିନିଷ ଭଲ କଥା ଅଛି, ଯେଉଁ ଆମର ଏବେ ପର୍ଯ୍ୟନ୍ତ କିଏ को भी मतलब ହ୍ୟୁମାନ୍ ହାର୍ମ ହେଇନାହିଁ, है ନା? That is a very good thing. ତାପରେ ଆମର ଯେଉଁ ମୁଭମେଣ୍ଟ ଏବେ ଯେଉଁ ଆମର ଫରେଷ୍ଟରେ ରହୁଛି, ଭିଲେଜରେ ରହୁନାହାନ୍ତି, along the forest tiger is moving. ତ ଆପଣ जो अगर ଫେକ୍ ଭିଡ଼ିଓ ସ୍ପ୍ରେଡ୍ କରିବେ, ସେଇଟା ଫିୟର ସାଇକୋସିସ୍ର ମେନ୍ ଯେଉଁ ଲୋକକୁ ଭୟଭୀତ ହେବା କାରଣ ନାହିଁ ସେଟା, है ନା, ଆଜ୍ ପର୍ ଆକ୍ଚୁଆଲ ଇନଫର୍ମେସନ୍।